ଫ୍ରେଣ୍ଡସ୍, ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ସିରିଏଲ ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବେ ତାଙ୍କ ନିକଟରୁ ଆପଣମାନଙ୍କ ପାଖକୁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ଏନେଇ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ମାନଙ୍କୁ ସେ ଖୁସିର ଖବର ପ୍ରଦାନ କରିଛନ୍ତି। ତେବେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ତେବେ ଏହି ମାଧ୍ୟମରେ ସେ ସମସ୍ତଙ୍କୁ ଖୁସି ଖବର ପ୍ରଦାନ କରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିନ୍ତ ଭାବରେ ସେଇ ଖୁସି ଖବରଟିକୁ ଜାଣିପାରିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଶ୍ରଦ୍ଧାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଆପଣମାନଙ୍କର ସେଇ ପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା, ତେବେ ଶ୍ରଦ୍ଧା ପାଣିଗ୍ରାହୀ, ଯାହାଙ୍କ ଆକ୍ଟିଂକୁ ଆପଣମାନେ ଅନେକ ସମୟରେ ବେଶ ପସନ୍ଦ କରିଆସିଛନ୍ତି, ତେବେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ଫ୍ରେଣ୍ଡ, ସେ ବଧୂ ବେଶରେ ନଜର ଆସୁଛନ୍ତି ଏବଂ ଏହା ସହିତ ତାଙ୍କ ପେଟରେ ସନ୍ତାନ ଥିବାର ନଜର ଆସିଛନ୍ତି। ସେ ମା ହେବାକୁ ଯାଉଥିବାର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଏହି ଫଟୋରେ ବିବାହିତା ନାରୀ ଭାବରେ ନଜର ଆସୁଛନ୍ତି। ତେବେ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଏବଂ ପେଟରେ କୁନି ସନ୍ତାନ, ଏମିତି ଏକ ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବର୍ତ୍ତମାନ ସମୟରେ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ଏହି ପୋଷ୍ଟରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ପାଇଁ ଯାଉଛି, ଏଥିରେ କି ସେ ଏମିତି ବେଶରେ ନଜର ଆସିବେ। ଆଜି ଯେମିତିକି ଏପ୍ରିଲ 1 ତାରିଖ ହେଲାଣି, ତେବେ ସେ ଏମିତି ଭାବରେ ଆଗାମୀ ମ୍ୟୁଜିକ୍ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ନଜର ଆସିବେ। ତେବେ ସେ ବର୍ତ୍ତମାନ ସମୟରେ ଏହି ସୂଚନାକୁ ଦେଇଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।